Good morning students. ମୁଁ ପ୍ରଶାନ୍ତି ମିସ୍। ଆଜି ମୁଁ ତୁମମାନଙ୍କୁ ପନିପରିବା ଆଉ ଫଳ ବିଷୟରେ କହୁଛି। ପନିପରିବା ମାନେ କ'ଣ? ଯେଉଁଟା ଘରେ ଆମେ ରୋଷେଇ କରିକି ଖାଉଛେ, ସେଇଟା ହେଲା ପନିପରିବା। ଯେଉଁଟା ଆମ ଘରେ ମା' ରୋଷେଇ କରୁଛନ୍ତି, ସେଇଟା ହେଲା ପନିପରିବା। ଦେଖିବା କ'ଣ କ'ଣ ପନିପରିବା। ଏଇଟା ଦେଖ, ଏଇଟା କ'ଣ? ଛତୁ। ଏଇଟା କ'ଣ? ଛତୁ। ଛତୁ ମିନ୍ସ ମସରୁମ୍। ତୁମେ କ'ଣ କହୁଛ ସେକୁ? ମସରୁମ୍। ଇଏ ହେଲା ଛତୁ। ଏଇଟା କ'ଣ? ଫୁଲକୋବି। କ'ଣ ଏଇଟା? ଫୁଲକୋବି। ଏଇଟା କ'ଣ? ଟମାଟୋ। ଏଇଟା ଟମାଟୋ। ଇଏ ବୋଇତାଳୁ ବା କଖାରୁ। କ'ଣ କହୁଛେ? କଖାରୁ। ଏଇଟା ମଟର। ଏଇଟା କ'ଣ? ମଟର। ଏଇଟା କ'ଣ? ଗାଜର। ଇଏ ଗାଜର। ଆକୁ ଆମେ କଞ୍ଚାରେ ବି ଖାଇପାରିବା। ଇଏ ହେଲା ଗାଜର। ଏଇଟା କ'ଣ? ଆଳୁ। ଏଇଟା କ'ଣ? ଆଳୁ। ଏଇଟା କ'ଣ? ପତ୍ରକୋବି ବା ବନ୍ଧାକୋବି। ଆକୁ ଆମେ କ'ଣ କହୁଛେ? ବନ୍ଧାକୋବି। ଏଇଟା ପିଆଜ, କାକୁଡ଼ି, ଓଲକୋବି, ଭେଣ୍ଡି, କ୍ୟାପ୍ସିକମ୍ ମାନେ ଆମର ଯେଉଁ ମରିଚ, ସିମଳା ମରିଚ କହୁଛେ। ଇଏ ହେଲା ସିମଳା ମରିଚ। ଇଏ ମରିଚ। ଏଇଟା ହେଲା ଆମର ପରିବା। ଆହୁରି ଅନେକ ଗୁଡ଼ିଏ ପରିବା ଅଛି, ଯେଉଁଟା ଘରେ ମା' ରୋଷେଇ କରୁଛନ୍ତି ବା ଆମେ ଯେଉଁଟା ରୋଷେଇ କରି ଖାଉଛେ, ସେଗୁଡ଼ିକ ହେଲା ପରିବା। ଆଉ ଥରେ ମୁଁ କହିଦେଉଛି। ଇଏ ଛତୁ, ଫୁଲକୋବି, ଟମାଟୋ, କଖାରୁ, ମଟର, ଗାଜର, ଆଳୁ, ବନ୍ଧାକୋବି, ପିଆଜ, କାକୁଡ଼ି, ଓଲକୋବି, ଭେଣ୍ଡି, ସିମଳା ମରିଚ, ଇଏ ମରିଚ। ଏଗୁଡ଼ିକ ହେଲା ଆମର ପନିପରିବା। କ'ଣ ହେଲା? ପନିପରିବା। ଏବେ ଆମେ ଦେଖିବା ଫଳ। କ'ଣ? ଫଳ। ଫଳ କ'ଣ? ଯେଉଁଟା ଆମେ କଞ୍ଚାରେ ଖାଉ। ଫଳ ମାନେ ଫ୍ରୁଟ୍। ଫଳ ମାନେ ଫ୍ରୁଟ୍ସ। ତୁମେମାନେ ସମସ୍ତେ ଫ୍ରୁଟ୍ସ ଖାଅ। ସମସ୍ତେ ଫ୍ରୁଟ୍ସ ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ନା ଫ୍ରୁଟ୍ସ? ଏଇଟା କ'ଣ? ଫ୍ରୁଟ୍ସ କ'ଣ ଆମକୁ ଶକ୍ତି ଦିଏ। ଫ୍ରୁଟ୍ସ ଖାଇଲେ ଆମକୁ ଶକ୍ତି ଆସେ। ଆମେ ଏବେ ଦେଖିବା ଫ୍ରୁଟ୍ସ କ'ଣ କ'ଣ ଅଛି। ତୁମେମାନେ ସମସ୍ତେ ଖାଇଛ ଫ୍ରୁଟ୍ସ। ଏଇଟା କ'ଣ? ଷ୍ଟ୍ରବେରୀ ଯାହା କହୁଛ। ଏଇଟା କ'ଣ କହୁଛ? ଷ୍ଟ୍ରବେରୀ ମିନ୍ସ ଲାଲ ଫଳ। ଲାଲ ଫଳ। ଏଇଟା ଡାଳିମ୍ବ। ଏଇଟା କ'ଣ? ଡାଳିମ୍ବ। ଏଇଟା ପ୍ଲାମ୍ସ। ପ୍ଲାମ୍ସ। ଏଇଟା କ'ଣ? ଦ୍ରାକ୍ଷା। ଆକୁ କ'ଣ କହିବେ? ପ୍ଲାମ୍ସ। ପ୍ଲମ୍ସ। ପ୍ଲମ୍ସ ମିନ୍ସ ଦ୍ରାକ୍ଷା। ଏଇଟା କ'ଣ? ଆତ। ଏଇଟା ଆତ। ସମସ୍ତେ ଖାଅ ଆତ। ଇଏ କ'ଣ? ଏଇଟା କ'ଣ? ଲେମ୍ବୁ। ଏଇଟା କ'ଣ? ଲେମ୍ବୁ। ଏ ଚିକୁ। ଏ ଚିକୁ। ଏଇଟା କଦଳୀ, ଆମ୍ବ, କମଳା। ଏଇଟା ତରଭୁଜ, ଅଙ୍ଗୁର, ପିଚୁ ଫଳ, ସେଓ, ଚେରି। ଚେରି ଗଛର ଫଳ ଚେରି। ଆକୁ କ'ଣ କହିବେ? ଚେରି। ଅମୃତଭଣ୍ଡା। ଇଏ ହେଲା ସପୁରୀ। ଏଇଟା କ'ଣ? ଫଳ, ଯାହାକୁ ଆମେ କଞ୍ଚାରେ ଖାଇବା। ପୁଣି ଥରେ କହିଦେଉଛି। ଇଏ ଦେଖ, ଲାଲ ଫଳ, ଡାଳିମ୍ବ, ଦ୍ରାକ୍ଷା, ଆତ, ଗ୍ରେପ୍ ମାନେ ଲେମ୍ବୁ। ଲେମ୍ବୁ, ଏଇଟା ଗୋଟେ ଲେମ୍ବୁ। ଚିକୁ, କଦଳୀ, ଆମ୍ବ, କମଳା, ତରଭୁଜ, ଅଙ୍ଗୁର, ପିଚୁ ଫଳ, ସେଓ, ଚେରି, ଅମୃତଭଣ୍ଡା, ଇଏ ସପୁରୀ। ଇଏ ହେଲା ପନିପରିବା ଆଉ ଫଳ। ଘରେ ମୁଁ ହୋମୱାର୍କରେ ପଠେଇଥିଲି, ଘରେ।
ତୁମମାନେ ଅଭ୍ୟାସ କରିବା। Okay, thank you.